ନିଜକୁ ଏତେ ଶକ୍ତିଶାଳୀ କରିଦିଅନ୍ତୁ ଯେ ଆପଣଙ୍କ ସାମ୍ନାରେ ଯିଏ ଆସିବ ସେ କମ୍ପ୍ରୋମାଇଜ୍ ମୁଡ୍ ନେଇକି ଆସିବ। ଆଜି ଦର୍ଶକ ବନ୍ଧୁ, 23 ବର୍ଷ ଶାସନ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜକୁ ଏତେ ଶକ୍ତିଶାଳୀ କରିଛନ୍ତି, ଲୋକପ୍ରିୟତାରେ, ବିକାଶରେ, ଯୋଜନାରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ନିଜ ଦଳ ଏବଂ ନିଜେ ଏତେ ଶକ୍ତିଶାଳୀ ହେଇଛନ୍ତି। ଦର୍ଶକ ବନ୍ଧୁ, ସାମ୍ନାରେ ଆସୁଥିବା ବିରୋଧୀମାନେ ନବୀନ ବାବୁଙ୍କ ସାମ୍ନାରେ ମଥା ନୁଆଇବା ପାଇଁ ବାଧ୍ୟ ହେଉଛନ୍ତି ଯେ ନବୀନ ବାବୁ ଚାହିଁଲେ ଆମର ଭାଗ୍ୟ ପରିବର୍ତ୍ତନ ହେବ, ନବୀନ ବାବୁ ଥିଲେ ଆମେ କେନ୍ଦ୍ରରେ ସରକାର ଗଢ଼ିପାରିବୁ। ଏ ଲୋଭ ଦର୍ଶକ ବନ୍ଧୁ ବିରୋଧୀମାନଙ୍କୁ ନବୀନ ବାବୁଙ୍କ ଆଡ଼କୁ ଟାଣି ନେଉଛି। ନବୀନ ବାବୁଙ୍କ ସରକାର ବିରୋଧରେ ଚିନ୍ତା କରିବା ପୂର୍ବରୁ ବିରୋଧୀ ଶକ୍ତି ଦର୍ଶକ ବନ୍ଧୁ ନବୀନ ବାବୁଙ୍କ ଶକ୍ତି ଉପରେ ଫୋକସ୍ କରୁଛନ୍ତି, ଲୋଭ ରଖୁଛନ୍ତି। ଯଦି ନବୀନ ବାବୁ ହାତ ଉଠେଇ ଦିଅନ୍ତି କିମ୍ବା ହାତ ଛାଡ଼ି ଦିଅନ୍ତି, ତାହେଲେ ବିଜେପିର ଭାଗ୍ୟ କ'ଣ ହେବ? ଯଦି ସଂଖ୍ୟା ଅଭାବରୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ନ ଗଢ଼ିପାରେ, ନବୀନ ବାବୁ ହାତ ଛାଡ଼ିକି ଇଣ୍ଡିଆର ସପକ୍ଷରେ ଯାଆନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର କ'ଣ?
ଏବେ ବା ସୁନୀଲ ବାବୁ, ଅନାସ୍ଥା ପ୍ରସ୍ତାବରେ ଯଦି ନବୀନ ବାବୁ ସମର୍ଥନ କରିନଥାନ୍ତେ, ତାହେଲେ ନରେନ୍ଦ୍ର ମୋଦିଙ୍କ ସରକାର ଭାଙ୍ଗି ଯାଇଥାନ୍ତା। ରାଜ୍ୟସଭାରେ ସେମାନେ ବହୁମତ ଯୋଗାଡ଼ କରିପାରୁନଥିଲେ। ନବୀନ ବାବୁ ସମର୍ଥନ କଲେ, ତାପରେ ଜଗନମୋହନ ରେଡ୍ଡି ସମର୍ଥନ କଲେ, ଯାହାଫଳରେ କି ଏମାନେ 56 ଇଞ୍ଚ ଛାତି ଫୁଲେଇକି ଏବେ ବୁଲୁଛନ୍ତି।
ଠିକ୍ ସେଇଭଳି ସୁଧାଂଶୁ ବାବୁ, ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ନବୀନ ବାବୁଙ୍କ ସମର୍ଥନର ଢେର ଆବଶ୍ୟକତା
ଲଜ୍ଜା। ଆବଶ୍ୟକତା ଥିଲା।
କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବିରୋଧୀ ଶକ୍ତି ଅର୍ଥାତ୍ ଏନଡିଏ ନବୀନ ବାବୁଙ୍କ ଉପରେ ସେ ବିଶ୍ୱାସ ରଖିଛି, ନବୀନ ବାବୁ ଆଶୀର୍ବାଦ ଦେବେ, ତାହେଲେ ଦର୍ଶକ ବନ୍ଧୁ କୁହନ୍ତୁ, ରାଜ୍ୟ ନେତାମାନେ ଯେତେ ଚିନ୍ତା କଲେ ବି, ଯେତେ ଲଢ଼ିବାକୁ ପ୍ରୟାସ କଲେ ବି, ତାଙ୍କର ସେ ମନୋବଳ ସୁଦୃଢ଼ ହେଇପାରିବ? ମୁଁ ଦେଖୁଛି ଯେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଯିବା ପରେ ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଭାରତ ମାତାର ସ୍ଲୋଗାନ ଦେଉଛନ୍ତି, ଦେଶ ସୁରକ୍ଷାର ନାରା ଦେଉଛନ୍ତି। ଆଜି ତ ଜଣେ କେନ୍ଦ୍ରମନ୍ତ୍ରୀ ଶପଥ ନେଉଥିଲେ, ଶପଥ କରାଉଥିଲେ ଲୋକଙ୍କୁ। ଦର୍ଶକ ବନ୍ଧୁ, ଏସବୁ ନାଟକବାଜି ଆଉ ଲୋକ ପସନ୍ଦ କରୁନାହାନ୍ତି।
ସେ କେନ୍ଦ୍ରମନ୍ତ୍ରୀ ବୋଧେ ସୁନୀଲ ବାବୁ ମଣିପୁର ଯାଇନଥିଲେ, ଏଠି ଆସିକି ନାଟକବାଜି କରିବେ, ମାଙ୍କର ପାଦ ଧୂଳି ନେବେ, କ'ଣ ନା ଆମେ ସମ୍ମାନ ଜଣାଉଛୁ। ସେଠି ମହିଳାଙ୍କୁ ଉଲଗ୍ନ କରି ବୁଲେଇଲେ, ପଦୁଟିଏ କହିଲେ ନାହିଁ, ଲଜ୍ଜା ଲାଗୁନାହିଁ?
ଦର୍ଶକ ବନ୍ଧୁ, ଓଡ଼ିଶାର ସାଧାରଣ ଲୋକ ଚିନ୍ତା କରୁଥିଲେ ଯଦି ବିଜୁ ଜନତା ଦଳର କିଏ ବିକଳ୍ପ ରାଜନୈତିକ ଦଳ, ସେ ଦଳ ହେଉଛି ଭାରତୀୟ ଜନତା ପାର୍ଟି।
ସଫା ହେଇଗଲା, ଫିନିଶ।
କିନ୍ତୁ ଲୋକ ଏବେ ଚିନ୍ତା କଲେଣି ଯେ ଭାରତୀୟ ଜନତା ପାର୍ଟି ବିଜେଡିର ବିକଳ୍ପ ପାର୍ଟି ନୁହେଁ। କାରଣ ଯିଏ ବିଜୁ ଜନତା ଦଳର ଆଶୀର୍ବାଦକୁ ଅପେକ୍ଷା କରିଛି, ଆବଶ୍ୟକତାକୁ ଅପେକ୍ଷା କରିଛି ଯେ ବିଜେଡି କେତେବେଳେ ହାତ ଟେକିବ, ଦର୍ଶକ ବନ୍ଧୁ, ସେ ରାଜନୈତିକ ଦଳ ଉପରେ ଲୋକଙ୍କର ବିଶ୍ୱାସ ରହିବ ନାହିଁ। ଆଜି ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିକୁ ନେଇକି ଅନେକ କଥା ଚର୍ଚ୍ଚା ହେଉଛି। ଗାଈ ଷଣ୍ଢର ଉପାଖ୍ୟାନ ମଧ୍ୟ ଚାଲିଛି ସୋସିଆଲ ମିଡିଆରେ, କିଏ ଗାଈ କିଏ ଷଣ୍ଢ। ଦର୍ଶକ ବନ୍ଧୁ, ଯେତେ ଚର୍ଚ୍ଚା ହେଲେ ବି ନବୀନ ବାବୁଙ୍କର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ବିଜୁ ଜନତା ଦଳର ସରକାର ପୁନର୍ବାର ଗଠନ କରିବା, ଲୋକଙ୍କର ବିକାଶ କୋଭଳି ଭାବେ ହେବ ସେ ଦିଗରେ ଫୋକସ୍ କରିବା, 5ଟି ଜରିଆରେ ଲୋକମାନେ କୋଭଳି ଭାବେ ପ୍ରତ୍ୟେକ ସରକାରୀ ସୁବିଧା ସୁଯୋଗ ପାଇବେ ସେ ଦିଗରେ ସବୁ ପ୍ରଶାସନିକ କଳକୁ ଅପଡେଟ୍ ରଖିବା। ଏ ଦିଗରେ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ସରକାର ପ୍ରତ୍ୟେକ ସମୟରେ କ୍ରିୟାଶୀଳ ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟି, ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ରାଜରାସ୍ତାକୁ ଆସିପାରୁନାହିଁ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ନେତାଙ୍କୁ କଡ଼ା ନିର୍ଦ୍ଦେଶ ଦେଇକି ଯାଇଛନ୍ତି ଯେ ଆପଣ ଆଉ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ନାଁ ନେଇପାରିବେ ନାହିଁ, ଆପଣ ଆଉ କଳା ପତାକା, କଳା ବେଲୁନ ଉଡ଼େଇ ପାରିବେ ନାହିଁ।
ଗୋଟେ ବିରୋଧ ଦେଖୁଛନ୍ତି, ସବୁ ପିନ୍ ଡ୍ରପ୍ ସାଇଲେନ୍ସ, ଚୁପ୍।
ଦର୍ଶକ ବନ୍ଧୁ, ଯଦି ଆପଣ ମୂଷା ହେଇକି ଗାତ ଭିତରେ ପଶିଯିବେ, ଓଡ଼ିଶା ଲୋକ ସବୁ ଦେଖୁଛନ୍ତି, ତାର ଜବାବ ଦେବେ 2024ରେ।